ପଶୁପକ୍ଷୀଙ୍କ ପାଇଁ ଅତ୍ୟାଧୁନିକ ଚିକିତ୍ସାଳୟ, ମାସକୁ ହେଉଛି କୋଟି କୋଟି ଟଙ୍କା ଖର୍ଚ୍ଚ। ଯେଉଁଠି ଅଭିଜ୍ଞ ଡାକ୍ତରଙ୍କ ସହ ରହିଛି ଉନ୍ନତମାନର ଅପରେସନ ଥିଏଟର। ପଶୁପକ୍ଷୀଙ୍କର ସବୁ ପ୍ରକାର ଚିକିତ୍ସା ଏଠାରେ କରାଯାଇଥାଏ। ଏହା ହେଉଛି କଳାପୂର୍ଣ୍ଣସୂରୀ କରୁଣାଧାମ। ଗୁଜୁରାଟର କୁଚରେ ଅବସ୍ଥିତ ଏହି ପଶୁ ଚିକିତ୍ସାଳୟ, ଯେଉଁଥିରେ ଗତ 10 ବର୍ଷ ମଧ୍ୟରେ 43 ହଜାରରୁ ଅଧିକ ପ୍ରାଣୀ ଚିକିତ୍ସିତ ହୋଇଛନ୍ତି। ଆଉ ସବୁଠୁ କୌତୁହଳର ବିଷୟ ହେଉଛି ଯେ କିଛି ଯୁବକମାନଙ୍କ ଚିନ୍ତାଧାରାକୁ ନେଇ ଏହି ହସ୍ପିଟାଲ ଆରମ୍ଭ ହୋଇଥିଲା। ତେବେ ଆସନ୍ତୁ ଜାଣିବା ଡାକ୍ତରଖାନାର ଆରମ୍ଭ ଏବଂ ସଫଳତା ପଛରେ ଥିବା ରୋଚକ କାହାଣୀ।
2013થી કરીને આજે 2023 સુધી આ સંસ્થા 13 10 વર્ષની અંદર લગભગ 43,000 પશુઓની સારવાર કરી, એની ટ્રીટમેન્ટ કરી અને એને બચાવવાની કોશિશ કરવામાં આવી છે.
ଇଏ ହେଉଛି ସେହି ପଶୁ ଚିକିତ୍ସାଳୟ, ଯେଉଁଠି ପ୍ରତିଦିନ ଶହ ଶହ ପଶୁଙ୍କର ଚିକିତ୍ସା ହେଉଛି। ଗୁଜୁରାଟର କୁଚ ଜିଲ୍ଲା ଭୁଜରେ ରହିଛି ଏହି ପ୍ରାଣୀ ଚିକିତ୍ସାଳୟ। ଗତ 10 ବର୍ଷ ମଧ୍ୟରେ ଏଠାରେ 43 ହଜାରରୁ ଅଧିକ ପଶୁ ଚିକିତ୍ସିତ ହୋଇଛନ୍ତି। ଏହା ପଛରେ ଥିବା ଇତିହାସ ଉପରେ ଯଦି ନଜର ପକାଇବା, ତେବେ ଯେତେବେଳେ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ପଶୁମାନଙ୍କ ଦୁଃଖ ବୁଝିଥିଲେ ଏବଂ ଏହି ଡାକ୍ତରଖାନା ପାଇଁ ଜମି ବଣ୍ଟନ କରିଥିଲେ। ସେତେବେଳେ ସେ ଏକ ଯୋଜନା ଆରମ୍ଭ କରିଥିଲେ, ଯେଉଁମାନେ ପଶୁମାନଙ୍କର ଚିକିତ୍ସା କରିବେ ସେମାନଙ୍କୁ ମାଗଣାରେ ଜମି ଯୋଗାଇ ଦିଆଯିବ, ଯାହାର ଫଳସ୍ୱରୂପ ଜିଲ୍ଲାରେ ଲକ୍ଷ ଲକ୍ଷ ପଶୁଙ୍କ ପାଇଁ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରିବାର ସ୍ୱପ୍ନ ସାକାର ହେଲା। ଯେପରି ପ୍ରତ୍ୟେକ ପଶୁଙ୍କର ଚିକିତ୍ସା ହୋଇପାରିବ, ସେହି ଲକ୍ଷ୍ୟ ନେଇ ମୁଖ୍ୟମନ୍ତ୍ରୀ ଏହି ଡାକ୍ତରଖାନା ଆରମ୍ଭ କରିଥିଲେ।
તો આ હોસ્પિટલના ઉદ્ઘાટનથી એ દરેક પશુઓની ટ્રીટમેન્ટ, સારવાર થઈ શકે એવા ધ્યેય સાથે મુખ્યમંત્રીશ્રીએ ઉદ્ઘાટન કરી લોકાર્પણ કર્યું.
ଏହି ଡାକ୍ତରଖାନାରେ ଗାଈ, ବଳଦ, ଘୋଡ଼ା, ଓଟ, କପୋତ, ପାରା, କୁକୁର, ଷଣ୍ଢ ଏବଂ ବାଛୁରୀ ସମେତ ହଜାରରୁ ଅଧିକ ପ୍ରାଣୀ ଚିକିତ୍ସିତ ହେଉଛନ୍ତି। 2013ରୁ ବର୍ତ୍ତମାନ ସୁଦ୍ଧା ଏହି ସଂଗଠନ 10 ବର୍ଷ ମଧ୍ୟରେ ଚିକିତ୍ସା କରି 1000ରୁ ଅଧିକ ପ୍ରାଣୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଛି। ଏହା ସହ ସେମାନଙ୍କ ପାଖରେ ମୋବାଇଲ ଭ୍ୟାନ୍, ଆମ୍ବୁଲାନ୍ସ ହେଲ୍ପଲାଇନର ସୁବିଧା ମଧ୍ୟ ଉପଲବ୍ଧ ଅଛି। ଆହତ ପଶୁପକ୍ଷୀଙ୍କୁ ହସ୍ପିଟାଲକୁ ନେଲେ ସେମାନଙ୍କୁ ଯାତାୟାତ ଖର୍ଚ୍ଚ ମଧ୍ୟ ଦିଆଯାଉଛି।
31 વર્ષ પહેલાં 5થી 7 યુવાનો અમે સાથે મળી અને અમને જે પોકેટ મની આપવામાં આવતી હતી એ પોકેટ મનીમાંથી બચાવી અને જીવદયાના કાર્ય અમે શરૂઆત કરી હતી. જેમ જેમ પ્રવૃત્તિ વધતી ગઈ, એક એમ્બ્યુલન્સની જરૂર પડી, અમે એમ્બ્યુલન્સ વસાવી. એ એમ્બ્યુલન્સની સાથે સાથે એ પશુઓને અમે પાંજરાપોળ પહોંચાડતા રહ્યા. પશુઓની સંખ્યા વધતી જતાં એક એવી જરૂરત જણાઈ કે એક હોસ્પિટલ અથવા એક આપણી પાસે જગ્યા હોય કે જેની અંદર આપણે આ પશુઓને રાખી એની સારવાર, સેવા કરી શકીએ.
ଆଜିଠୁ 31 ବର୍ଷ ପୂର୍ବେ 5ରୁ 7 ଜଣ ଯୁବକ ନିଜ ପକେଟ ଖର୍ଚ୍ଚରୁ ଏହି ଅଭିଯାନ ଆରମ୍ଭ କରିଥିଲେ, ଯାହା ଆଜି ଏକ ବିଶାଳ ପଶୁ ହସ୍ପିଟାଲର ରୂପ ନେଇଛି। କେବଳ ଏତିକି ନୁହେଁ, ରାଜ୍ୟ ସରକାର ଜୀବନ ଜୀବୋଦୟ ଏବଂ କରୁଣା ଅଭିଯାନ ମାଧ୍ୟମରେ ଆବଶ୍ୟକୀୟ ସେବା ଉପକରଣ ପାଇଁ ସହାୟତା ଓ ସବସିଡି ମଧ୍ୟ ଯୋଗାଇ ଦେଉଛନ୍ତି, ଯାହାଫଳରେ ଅନେକ ପଶୁପକ୍ଷୀଙ୍କର ଜୀବନ ବଞ୍ଚିଯାଉଛି। ଉକ୍ତ ଯୁବକମାନଙ୍କ ଏହି ଅଭିନବ ଉଦ୍ୟମକୁ ସାରା ଦେଶରେ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ରିତମଡ଼ିଆ।